ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ବଡ଼ଫେଣି ପଞ୍ଚାୟତରେ ଥିବା ଗଙ୍ଗାହର ନଦୀର ଛାତ୍ରମା ବଡ଼ ସାତଶୂଳ ପୋଲ ବୁଧବାର ଦିନ ସକାଳୁ ଭାଙ୍ଗି ପଡ଼ିଛି। ତେବେ ରାଜ୍ୟ ରାଜପଥ 19ରୁ ପୋଲର ଦୂରତା ମାତ୍ର 2 କିଲୋମିଟର ହୋଇଥିବା ବେଳେ ବ୍ଲକ ମୁଖ୍ୟାଳୟ ସହିତ ତିନୋଟି ପଞ୍ଚାୟତର ସିଧାସଳଖ ଯୋଗାଯୋଗ ବ୍ୟାହତ ହୋଇଛି। ଅନ୍ୟପକ୍ଷରେ ପ୍ରତ୍ୟେକ ଦିନ ପୋଲ ଉପରେ ଦେଇ ବହୁମାତ୍ରାରେ ଭାରଯାନଗୁଡ଼ିକ ଉକ୍ତ ପୋଲର କ୍ଷମତାଠାରୁ ଅଧିକ ମାଲ ପରିବହନ କରି ଆସୁଥିବା ବେଳେ ତାହା ଦୁର୍ବଳ ହୋଇପଡ଼ିବା ସହିତ ବର୍ଷା ଯୋଗୁଁ ଭାଙ୍ଗି ପଡ଼ିଥିବା ଆଲୋଚନା ହେଉଛି। ତେବେ ଏ ବାବଦକୁ ସ୍ଥାନୀୟ ସରପଞ୍ଚ ଆରଡି ବିଭାଗ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିବା ସୂଚନା ମିଳିଛି।
ଏ ପୁଲଟି ଛତ୍ରମା ଗାଁରେ ଅବସ୍ଥିତ। ପାଖାପାଖି ତିନିଟା ପଞ୍ଚାୟତକୁ ନେଇକି ଏ ପୁଲ ଚାଲିଛି। 18ରୁ 20 ହଜାର ପପୁଲେସନ୍ ସେଇ ପଞ୍ଚାୟତରେ। ବର୍ତ୍ତମାନ ଏଟା ହେଲା ମାନେ ବେପାରୀର ଗୋଟେ ଆଡ଼ାସ୍ଥଳୀ ହେଇଯାଇଛି। ଏପଟେ ପଥର ବୋଝେଇ ଟ୍ରକ୍ ବାରମ୍ବାର ଯିବା ଆସିବା କରୁଛି। ତେଣୁ ଏ ପୋଲର ବର୍ତ୍ତମାନ 50-45 ବର୍ଷର ଦୀର୍ଘାୟୁ ହେଲାଣି। ପ୍ରଶାସନ ବହୁତ ବାରକୁ କହିଲା ପରେ ବି ଏହା ଦୃଷ୍ଟି ନଜରକୁ ନେଉନାହାନ୍ତି। ବହୁତ ଦିନ ଇଏ ମାନେ ବିପଦ ସଂକୁଳ ହେଇକି ରହିଥିଲା। ତେଣୁ ଆଜି ହଠାତ୍ ଆମେ ଦେଖିଲୁ ସକାଳ 8ଟାରୁ 9ଟା ଭିତରେ ଇଏ ଖସି ପଡ଼ିଛି। ତାପରେ ଜଣେ ୱେଲଫେୟାର ଭାଇ ଆମର ଯେଉଁ ଅଙ୍ଗନବାଡ଼ିକୁ ଆସନ୍ତି ଇଞ୍ଜେକ୍ସନ୍ ଦେବା ପାଇଁ, ସେ ଡାକ୍ତର ଭାଇ ଏଠି ହଠାତ୍ ବାଇକ୍ ସହ ପୁରା ଏକଦମ ତଳେ ଖସି ପଡ଼ିଲେ। ତାଙ୍କୁ ବହୁତ ଲୋକ ଯାହା ହଉ ସାହାଯ୍ୟ କରି ଉଠେଇଛନ୍ତି। ତାଙ୍କର ଅବଶ୍ୟ କ୍ଷତି କିଛି ହେଇନି, ବାଇକ୍ଟା ନଷ୍ଟ ହେଇଯାଇଛି, ତାଙ୍କର ଆଣ୍ଠୁ ଟିକେ ମାଡ଼ ହେଇଛି। ଏଇସବୁ ଅବସ୍ଥାରେ ତେଣୁ ଆମେ ଏଇନା ବର୍ତ୍ତମାନ କେମିତି ଲୋକ ଯିବା ଆସିବା କରିବେ ସେଇ ପାଇଁ ଲାଗିଛୁ, ବାଉଁଶ ଫାଉଁଶ ଦେଇକି ସାହାଯ୍ୟ କରିବୁ ଲୋକ ଯିବା ଆସିବା ପାଇଁ।
ଏ ଯେଉଁ ପୋଲ ଭାଙ୍ଗିଲା, ଏ ବାବଦରେ କାହାକୁ ଜଣେଇଛନ୍ତି?
ନା, ହଁ, ଏବେ ଜଣେଇଛୁ। ଆମେ ସରପଞ୍ଚକୁ କହିଲୁ, ସରପଞ୍ଚ ଆସିକି ସେ ଫଟୋ ଉଠେଇକିରି ନେଟ୍ରେ ଫଟୋ ଛାଡ଼ିଲେନି, କଲେକ୍ଟରକୁ ଜଣେଇଛନ୍ତି। ଆଉ ଯାହା ଜଣେଇବା କଥା ଆମର ବିଡ଼ିଓଙ୍କୁ, RDC ସବୁକୁ ଜଣାଣିଆ ସରିଲାଣି। ତାପରେ ପ୍ରଶାସନ ଯାହା ପଦକ୍ଷେପ ନେବେ ଆଉ।
ଧନ୍ୟବାଦ।
ଅତ୍ୟଧିକ ବର୍ଷା ହେବାରୁ ଗୋଟେ ସାଇଡ଼୍ ମାଟି ଧୋଇ ହେଇକି ତାର ଗାର୍ଡ଼ୱାଲଟା ଭାଙ୍ଗିଗଲା। ଯାହାଫଳରେ ତାର ଯେଉଁ ଉପରେ ସ୍ଲାବ୍ ଥିଲା ତାହା ଖସି ପଡ଼ିଛି।
ଆଜି କ'ଣ ଆସିବା ବେଳେ କ'ଣ ଜଣେ ଡକ୍ଟର ସେ ଖସି ପଡ଼ିଥିଲେ, ସେ ବିଷୟରେ ଆପଣ କ'ଣ କହିବେ?
ହଁ, ସେ ଖସି ପଡ଼ିଥିଲା। ତା ପୂର୍ବରୁ ସ୍ଲାବ୍ଟା ଖସି ପଡ଼ିଥିଲା। ସିଏ ଯେହେତୁ ଗଡ଼ାଣିଟା ଥିଲା, ସିଏ ତ ମାର୍କ କଲେନି, ଯାହାଫଳରେ ସିଏ ଖସି ପଡ଼ିଥିଲା ନଦୀରେ।
ଏ ବିଷୟରେ କାହାକୁ କର୍ତ୍ତୃପକ୍ଷକୁ ଜଣେଇଛନ୍ତି କି?
ହଁ, ଆମର BDO ଖୁଣ୍ଟାଙ୍କୁ ଜଣାହେଇଛି, ବିଧାୟକ ପ୍ରକାଶ ଭାଇଙ୍କୁ ଜଣାହେଇଛି, ଆଉ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ବେହେରା ସାର୍ଙ୍କୁ ଜଣାହେଇଛି।
ଏ ବାବଦରେ ଆପଣ କ'ଣ ପଦକ୍ଷେପ ନେବେ ବୋଲି ଆପଣ ଭାବୁଛନ୍ତି?
ଏ ବାବଦରେ ଆମେ ତ ଆରଡ଼ିର ଏସଡିଓଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ତାଙ୍କ ସହିତ ଆମର ଯୋଗାଯୋଗ ହେଇପାରିଲାନି। ଫୋନ୍ ଦୁଇ ତିନି ଥର କଲାରୁ ସେ ରିସିଭ୍ ବି କଲେନି କି ଆରଡ଼ିର ଜେଇ ମଧ୍ୟ ଭୂୟାଁ ବାବୁ ଫୋନ୍ ରିସିଭ୍ କରିନାହାନ୍ତି।
କେତେ ଲୋକ ପ୍ରଭାବିତ ହେବେ ଏଇ ଯେ ପୋଲଟା ଭାଙ୍ଗିଛି?
ପ୍ରାୟ ତିନି ଖଣ୍ଡ ଜିପିର ଲୋକମାନେ ପ୍ରଭାବିତ ହେବେ। ପ୍ରାୟ 15,000ରୁ 20,000 ଲୋକ ପ୍ରଭାବିତ ହେବେ।
ଧନ୍ୟବାଦ।
କହିଦେଲ ନା ଏଇନା ଭଲ ବେ ଏ ନେତୃତ୍ୱ।
ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟାରୁ ଆଶିଷ ସେଠୀଙ୍କ ସହ ଦୀପକ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।